ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ପୁଣି ଥରେ ପୁରୀ ବାହାରିଲୁ। ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ ହେଉଛି। ଆଉ ସଣ୍ଡେ ଦିନ ମନ୍ଦିର ବନ୍ଦ ଥିଲା, ତ ଆମେ ଜାଣିନଥିଲୁ। ସଣ୍ଡେ ଦିନ ମନ୍ଦିର ଯାଇଥିଲୁ। ତ ଯାଇକି ବାସ୍ ସମୁଦ୍ର ମନ୍ଦିର ବାହାରେ ବୁଲାବୁଲି କରିକି ଆସିଲୁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋର ବହୁତ ସାରା ଧନ୍ୟବାଦ, ଯେଉଁମାନେ ବି ମୋର ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭୂମି, ରାନୀ, ଭାଣିଜୀ ଆଉ ଝିଅର ମଜା ମସ୍ତି ସମୁଦ୍ରରେ କେମିତି କ'ଣ, ଏନ୍ଜୟ କରନ୍ତୁ। ଆମେ ବସ୍ ମନ୍ଦିର ବସ୍ ଷ୍ଟାଣ୍ଡ ପ୍ରଥମେ ଆମେ ସମୁଦ୍ର କୂଳକୁ, ତାପରେ ମନ୍ଦିରକୁ ଯିବୁ।
ନାଇଁ ନାଇଁ, ହାତ
ଚାଲନ୍ତୁ ଯିବା ସମୁଦ୍ରକୁ।
ନାଇଁ ପଡ଼ିବନି। ହାଇ କର, ଦେଖ, ହାଇ କର। ସେ ହଁ, ସେଇଠି ଧରିଥ ନା, ହାତ କିଏ କାଢ।
ଆପଣମାନେ ସମସ୍ତେ ଜାଣିଛନ୍ତି ଭୂମି ପାଣିକୁ ଦେଖିଲେ ଡରେ। ତ ଏବେ ମଝିରେ ଆମେ ଆସିଥିଲୁ, ସେ କେମିତି କାନ୍ଦୁଥିଲା ବି ଆପଣମାନେ ଦେଖିଥିବେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି।
ସେ ପିଲାଟା ଏଡ଼ିକି ହେଇଛି, କେମିତି ଗାଧଉଛି।
ତ ଦେଖନ୍ତୁ, ଏବେ ବି ଭୂମି ଡରୁଛି, କିନ୍ତୁ ଭାଣିଜୀ ଜମା ବି ଡରୁନାହାନ୍ତି ରାନୀ ଆମର।
ଡରୁଛି।
ତ ସେ ପାଣି ପୁରା ଯାଇକି ପାଣି ସହିତ ଅଧା ପିଟି ବି ସାରିଲେଣି, ପିଟିକି ମଜା ଉଠାଉଛନ୍ତି। ତ ବହୁତ ଖୁସି ଲାଗିଲା।
ରାନୀ ଡରୁନି। ଆଇଲା ଭୂମି ପିଟି ଏଥର।
ଏତେ ମଜାମସ୍ତି କରୁଛନ୍ତି, ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଖାଲି ମନ୍ଦିର ଯଦି ଖୋଲା ଥାନ୍ତା ତ ଆହୁରି ଭଲ ଲାଗିଥାନ୍ତା। ଖାଲି ମନ୍ଦିର ଖୋଲା ମନ୍ଦିର ଗଲା।
ରାନୀ ହେଲେ ବି
ଆଉ ମନ୍ଦିର ପୂର୍ବରୁ ଆମେ ସେମାନେ ଆସିଥିଲେ, ଗାଁରୁ ଆସିଥିଲେ ସେମାନେ। ତ ପୂର୍ବରୁ ଆସିଛନ୍ତି ସେମାନେ ପୁରୀ।
କେବେ ଗାଧୋଉଛି, ଗାଧେଇନି, କେବେ ଆଇଲେ। କେବେ ଗାଧେଇନି, ଆଜି ଗାଧେଇବ। ଆଜି ସଣ୍ଡେଟା ତ ସବୁ ଆଇଛନ୍ତି ଗାଧୋଇବା ପାଇଁ। ସଣ୍ଡେଟା ନା।
ଦେଖନ୍ତୁ, ଜୁଇଁ ବାବୁ ସେଇଠି ଉପରେ ହିଁ ଠିଆ ହେଇଛନ୍ତି, ଜମା ବି ପାଣି ପାଖକୁ ଆସୁନାହାନ୍ତି। ତ ସେଠି ହିଁ ଠିଆ ହେଇଛନ୍ତି, ଦେଖୁଛନ୍ତି।
ଆଜି ଜୁଆର ବେଶୀ ଜୋସ ଆଉଛି।
ଦେଖନ୍ତୁ, ଜାଲରେ କ'ଣ ଗୋଟେ ପଡ଼ିଛି। ସେମାନେ ଜାଣିନି, ତ ବହୁତ ଡରୁଥିଲେ। ତ ସେ ଭିତରେ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଛି, କ'ଣ ହେଲା କମେଣ୍ଟ କରି ଯେଉଁମାନେ ଦେଖିଛନ୍ତି କମେଣ୍ଟ କରି କହିବେ, ଯେଉଁମାନେ ଯଦି ଜାଣିଛନ୍ତି।
କଣ୍ଟାଟା। ତମେ କେବେ ଗଲେ ଝିଅ ଏ ଝିଅ ଖାଲି ଧାଇଁ ଆଗ।
ତ ଭୂମି ଖାଲି ସମୁଦ୍ରରେ ଖାଲି ଦୌଡ଼ୁଥିଲା। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ।
ଏଇଟା ମାନୁନି।
ଦେଖନ୍ତୁ, ମନ୍ଦିର ପାଖାପାଖି ହେଇସାରିଲାଣି। ତ ଏଇଠି ହିଁ ଦେଖାଯାଉଛି ମନ୍ଦିର। ତ ବାହାରୁ ହିଁ ମୁଣ୍ଡିଆ ମାରିକି ବାହାରିବୁ ଆଉ। ମନ୍ଦିରରେ ଏବେ କିଛି ଫଟୋ ଉଠେଇ ନେଇଛୁ। ତ ଆପଣ ଏନ୍ଜୟ କରନ୍ତୁ, ସେ ଫଟୋକୁ ଦେଖି କେମିତି ଲାଗୁଛି କମେଣ୍ଟ କରି କହିବେ। ତ ମୋ ନଣନ୍ଦ ଆଉ ମୁଁ, ଭାଣିଜୀ, ଝିଅ ଆଉ ଜୋଇଁ, ଆମେ ବାସ୍ ଏତିକି ଜଣ ଆସିଥିଲୁ। ତ ସେତେ ବନେଇ ହେଲାନି, କାହିଁକିନା ଭୂମି ବହୁତ ଦୁଷ୍ଟ ହେଉଥିଲା। ତ ସେଥିପାଇଁ ଦେଖନ୍ତୁ, ଫଟୋ ବାସ୍ ଉଠେଇ ନେଇଛି। ଝିଅ ଜୋଇଁ ଦୁଇ ଜଣକ ବହୁତ ଆଶାରେ ଆସିଥିଲେ ମନ୍ଦିର। ତ ଆମେ ବି ଜାଣିନଥିଲୁ ସଣ୍ଡେ ଦିନ ମାନେ ମନ୍ଦିର ସାନିଟାଇଜର୍ ହେଉଛି। ଟୋଟାଲ୍ ଆମେ ଜାଣିନଥିଲୁ କି ଶୁଣିନଥିଲୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଯଦି ବି ଖୋଲା ନଥାଏ, ତାହେଲେ ବି ଆମେ ଆସିନଥାନ୍ତୁ। କିନ୍ତୁ କ'ଣ କରିବା, ସାୟଦ ଜଗାର ଡୋରି ହିଁ ନାହିଁ ଦେଖିବାକୁ, ଦର୍ଶନ କରିବାକୁ। ତ ସେମାନେ ଏମିତି ହିଁ ଆସିକି ବାସ୍ ବୁଲିକି ଗଲେ। ଆଉ ମନ୍ଦିର ବୁଲାବୁଲି କରିକି ପୁଣି ଆମେ ରିଟର୍ଣ୍ଣ କରିବୁ। ଏମିତି ଯାହା ବି କିଛି କିଣିବାର ଅଛି, କିଣାକିଣି କରିକି ତ ବାହାରିବୁ। ତ ଦେଖନ୍ତୁ, ଏବେ ତ ଭୋକ ହେଲାଣି, ଚାଲନ୍ତୁ ଖାଇବା ଏବେ କ'ଣ।
ଦହିବରା ଖାଇ ନେଉଛୁ। ଝିଅ ଜ୍ୱାଇଁ ସେପଟେ ଖାଇ ବସିଛନ୍ତି, ଝିଅ ମୁଁ ଏପଟେ ବସିଛୁ।
ହଁ, ନାଇଁ ନାଇଁ, ହଁ, ଥାଉ, ଚାଲ ବସ୍।
ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି, ତ ଘରକୁ ଏବେ ରିଟର୍ଣ୍ଣ କରିବୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଲାଇକ୍ କରିନେବେ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।
ଚାଲ।